ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସୁନାବେଡ଼ା 3 ସ୍ଥିତ ଶ୍ରୀ ଜଗନ୍ନାଥ ବିଦ୍ୟାପୀଠଠାରେ ଶିଶୁ ମହୋତ୍ସବ ସୁରଭି 2023 ଓ ଓଡିଶା ମିଲେଟସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌର ପରିଷଦର ନଗରପାଳ ଡକ୍ଟର ରାଜେନ୍ଦ୍ର ପାତ୍ର, ସମ୍ମାନୀୟ ଅତିଥି ଭାବରେ 1 ନମ୍ବର ୱାର୍ଡର କାଉନସିଲର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ଅନ୍ୟ ଅତିଥି ଭାବରେ 5 ନମ୍ବର ୱାର୍ଡର କାଉନସିଲର ମନୋଜ ସୁନା, ଜଗନ୍ନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର କୁମାର ତ୍ରିପାଠୀ ଏବଂ ଦିବାନ କୁଲଦୀପ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମିକ୍ 4 ସାଧନା କେନ୍ଦ୍ରର ସାଧନା କର୍ମୀ ସ୍ନେହଲତା ଦାସ ସଭାପତିତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଠ ସହିତ ସୃଜନଶୀଳ ହେବା ଦରକାର ବୋଲି ସେ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ରାଜେନ୍ଦ୍ର ପାତ୍ର ଛାତ୍ରଛାତ୍ରୀମାନଙ୍କୁ ନିଜର ସୃଜନଶୀଳତା ବଳରେ ନିଜ ଭବିଷ୍ୟତ କିପରି ଗଢ଼ିପାରିବ ସେ ବିଷୟରେ ବୁଝାଇଥିଲେ। ସମ୍ମାନୀୟ ଅତିଥି ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସୃଜନଶୀଳ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ବୁଝାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଯଥା ଚିତ୍ରାଙ୍କନ, ହସ୍ତଲିଖନ, ପ୍ରବନ୍ଧ, ଗୀତ, ନାଚ କରାଯାଇଥିଲା ଏବଂ ପୁରସ୍କାର ବିତରଣ ମଧ୍ୟ କରାଯାଇଥିଲା। ଏହାକୁ ସହଯୋଗ କରିଥିଲେ ଆଶୁତୋଷ ମାନସିଂ, ପ୍ରମିଳା କୁମାରୀ ଦେବୀ, ସୁନୀତା ବାର୍ତ୍ତିଆ, ଉଷାରାଣୀ ବିଷୋୟୀ, ପ୍ରମୋଦିନୀ ପ୍ରଧାନ, ନଳିନୀ ପ୍ରଭା ରଥ, ତନୁଶ୍ରୀ ନନ୍ଦ, ନମିତା ମଞ୍ଜରୀ ନାୟକ, ନମିତା ପଟ୍ଟନାୟକ ଉପସ୍ଥିତ ଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।